ବାଲି ଉତ୍ତୋଳନକୁ ନେଇ ଅଶାନ୍ତ ହେଉଛି ଜଳେଶ୍ୱର। ପ୍ରଥମେ ମୁଣ୍ଡ ଫାଟିଲା, ଏବେ ଗାଁ ମାଲିକଙ୍କୁ ହତ୍ୟା ଧମକ। ମାରଣାସ୍ତ୍ର ଧରି ଗାଁ ମାଲିକକୁ ହତ୍ୟା ଧମକ ଦେଲେ ବାଲି ମାଫିଆଙ୍କ ପରିବାର। ସୂଚନା ଅନୁଯାୟୀ, ଜଳେଶ୍ୱର ଥାନା ଚାଲନ୍ତି ଗାଁରେ ଦୁର୍ଗାପୂଜା କମିଟି ପକ୍ଷରୁ ନାମ ସଂକୀର୍ତ୍ତନ ଏବଂ ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଗ୍ରାମର ନାରାୟଣ ଗିରି ନାମକ ଜଣେ ଯୁବକ ଏକ ମାରଣାସ୍ତ୍ର ଧରି ଲୋକଙ୍କୁ ଭୟଭୀତ କରାଇବା ସହିତ ଗାଁ ମୁଖିଆ ସୁଧୀର ଦେଙ୍କୁ ହତ୍ୟା ଧମକ ଦେଇଥିଲେ। ତାଙ୍କ ସହିତ ନାରାୟଣଙ୍କ ସ୍ତ୍ରୀ ଓ ତାଙ୍କ ମା ମଧ୍ୟ ମାରଣାସ୍ତ୍ର ଧରି ଆସିଥିଲେ। ଫଳରେ ପ୍ରସାଦ ସେବନ ପାଇଁ ବସିଥିବା ଲୋକେ ଭୟଭୀତ ହୋଇ ପଳାଇ ଯାଇଥିଲେ। ଉପସ୍ଥିତ ଗ୍ରାମବାସୀ ନାରାୟଣଙ୍କୁ କାବୁ କରି ମାରଣାସ୍ତ୍ର ଛଡ଼ାଇବା ସହ ଅଟକ ରଖିଥିଲେ। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାରାୟଣ ଗିରିକୁ ଉଠାଇ ଆଣି ଥାନାରେ ଅଟକ ରଖିଛି। ତେବେ ସୁବର୍ଣ୍ଣରେଖା ନଦୀର ଚାଲନ୍ତି ଗାଁ ନିକଟରୁ ବେଆଇନ ଭାବରେ ବାଲି ଉତ୍ତୋଳନକୁ ଗ୍ରାମବାସୀ ବିରୋଧ କରିଥିଲେ, ଯାହାକୁ ନେଇ ବାଲି ମାଫିଆମାନେ ଅସନ୍ତୋଷ ହୋଇଥିଲେ। ଯାହାଫଳରେ ଆଜି ଦିନ ଦ୍ୱିପହରରେ ମାରଣାସ୍ତ୍ର ଧରି ଗାଁ ମାଲିକଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। କିଛିଦିନ ତଳେ ନାରାୟଣ ଓ ଅନ୍ୟ ସହଯୋଗୀ ଖଣି ଅଧିକାରୀଙ୍କୁ ଆକ୍ରମଣ କରିଥିବା ନେଇ ଜଳେଶ୍ୱର ଥାନାରେ ଅଭିଯୋଗ ହୋଇଛି।
କ'ଣ ଘଟଣା? ଆପଣ ଯୋଉ ଖାଇବାକୁ ବସିଥିଲେ, କ'ଣ ଘଟଣା?
ଖାଇବାକୁ ଅନୁକୂଳ ପତ୍ର ଉପରେ ବସିଛି, ମାନେ ସେମାନେ ତିନି ଜଣ ଦୌଡ଼ିକି ଆଇଲେ ଘିନିକି ଜିନିଷପତ୍ର ହେଲା। ଦାଉଲା ଧରିଛି, କଟାରୀ, କିଏ ପନଖି, କିଏ ଶାବଳ, ତାର ତିନି ଚାରି ଜଣ ଜିନିଷ ଧରିଛନ୍ତି। ଆମର ଯେ ସବୁ ବସିଥିଲେ ଲୋକମାନେ ହୁ ହୁ କି ସବୁ ଉଠି ପଡ଼ିଲେ, କିସ ଗଣ୍ଡଗୋଳ, ୟାକୁ ଧରି ପକେଇଲେ, ମାନେ ଧରି ପକେଇଲେ ଗାଁ ଲୋକକୁ, ମାନେ ଏଠି ମେମ୍ବର ଯିଏ ମାଲିକ ତାକୁ ଧରି ପକେଇଲେ। ଧରି ପକେଇବା ଲୋକ ଯିଏ ହେଲେ ବି ଜିନିଷ ଦେଖିଲେ ଡରିଯିବନି? ସବୁ ଲୋକ ଉଠି ପଡ଼ିଲେ, କିସ ହେଇଛି, କିସ ହେଇଛି, ଇଏ ଗାଁ ଖାଇତେ ଆଇବା କେନେ, ମାରପିଟ ହାଣିଦେବ, କିସ କରିବ, ଲୋକ ଛୁଆ ଛୁଆ ହେଇକି ତ ପଳେଇବ।
କ'ଣ କହୁଥିଲେ ସେ?
ହାଣିଦେମି, ହାଣିଦେମି, ତା କାହାକୁ ହାଣିବ, କିସ କରିବ କିଏ ଜାଣେ, ହାଣିଦେମି। ହଁ।
ତାପରେ କେମିତି କ'ଣ ତାଙ୍କୁ ଛଡ଼ା ହେଲା ମାଲିକ?
ତାର ଲୋକମାନେ ସମସ୍ତେ ଯୋଡ଼ି ହେଲେ, ଛାଡ଼ି ଦେଇକି ପଳେଇଲା। ଛାଡ଼ି ପେଲି ପେଲିକି ଲୋକମାନେ ନେଇଗଲେ ତାଙ୍କୁ।
ଆପଣ ସହିତ କେତେ ଭୟଭୀତ ଅବସ୍ଥା ଥିଲେ?
ଆମର ତ ଲୋକମାନେ ସବୁ ଡରିକି ପଳଉଛନ୍ତି, ଛାଡ଼ିକି ପତ୍ର ଛାଡ଼ିକି ପଳେଇଲାନି, ମାନେ ଆଉ କମ ଇଏ ନେଇ।
ଅମର୍ଦ୍ଦା ରୋଡ଼ରୁ ବେଣୁଧର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।